ହରିୟାଣା ଓ ଜମ୍ମୁ କାଶ୍ମୀରରେ ବିଜେପିକୁ ବଡ଼ ଝଟକା। ଏକ୍ଜିଟ୍ ପୋଲ୍ କହୁଛି ଉଭୟ ରାଜ୍ୟରେ ହେବ କଂଗ୍ରେସ ସରକାର। ହରିୟାଣାରେ ଦଳକୁ ସ୍ପଷ୍ଟ ବହୁମତ। ଜମ୍ମୁ କାଶ୍ମୀରରେ ସହଯୋଗୀଙ୍କୁ ନେଇ ସରକାର ଗଠନ କରିବ ହାତ। ରାଉରକେଲାରେ ପୁଣି ଲଜ୍ଜା। ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ରଘୁନାଥପଲ୍ଲୀ ଥାନାରେ ଏତଲା। ଜଣେ 50 ବର୍ଷର ବ୍ୟକ୍ତି ନିର୍ଯାତନା ଦେଇଥିବା ଅଭିଯୋଗ। ଅଭିଯୁକ୍ତ ଫେରାର, ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ଉ। ଭୁବନେଶ୍ୱରରେ ବିଷାକ୍ତ ଗ୍ୟାସ୍ ଲିକ୍। ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଏକ ଫ୍ୟାକ୍ଟ୍ରିର କେତେକ ପୁରୁଣା ସିଲିଣ୍ଡର ହୋଇଥିଲା କ୍ଲୋରିନ୍ ଗ୍ୟାସ୍ ଲିକ୍। ଦୁଇ ଜଣ ଅସୁସ୍ଥ, ଚିକିତ୍ସା ପରେ ବିପଦମୁକ୍ତ ଥିବା ସୂଚନା। ସିଲିଣ୍ଡରକୁ ବାହାରକୁ ଆଣି ଲିକ୍ ବନ୍ଦ କଲେ ଅଗ୍ନିଶମ ବାହିନୀ। ନାଲି ଆଖି ଦେଖାଇଲାଣି ନିମନ୍ତ୍ରଣ। ଦିଲ୍ଲୀ ନିବେଶକ ସମ୍ମିଳନୀରେ ଜୁଏଲଙ୍କ ଭାଷଣକୁ ନେଇ ଚର୍ଚ୍ଚା ଜୋର। କେନ୍ଦ୍ରମନ୍ତ୍ରୀଙ୍କ ଶିଳ୍ପ ସଂସ୍ଥାକୁ ନିଶାଣ, ରାଜ୍ୟରେ ନିବେଶକୁ କରିଦେଇପାରେ ବନ୍ଦ। ବର୍ଷିଲା କଂଗ୍ରେସ। ମୋହନ ସରକାର କରିପାରିବେନି ଶିଳ୍ପ ବିକାଶ, ବିଜେଡିର ଚେତାବନୀ। ଏପରି ଆଭିମୁଖ୍ୟ ଶିଳ୍ପାୟନ ସ୍ୱପ୍ନକୁ କରିବ ଧୂଳିସାତ। ରାଜଭବନରେ ପଲିଟିକ୍ସ ନେଇ ତେଜୁଛି ରାଜନୀତି। ବିରୋଧୀ ଦୋହରାଇଲେ, ଓଡ଼ିଶା ରାଜଭବନ ପାଲଟିଛି ଝାଡ଼ଖଣ୍ଡ ନିର୍ବାଚନର ମନ୍ତ୍ରଣା କକ୍ଷ। କଂଗ୍ରେସର ଅଭିଯୋଗ, ରାଜଭବନକୁ ବିଜେପି କରିଛି ହେଡକ୍ୱାର୍ଟର। ଆଗକୁ ଏପରି କେବେ ଦେଖାଯାଇନଥିବା କହିଲା ବିଜେଡି। ଧର୍ମେନ୍ଦ୍ରଙ୍କ ଉତ୍ତର, ହତାଶ ହୋଇ ନ କରନ୍ତୁ ଟାର୍ଗେଟ। କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକଙ୍କୁ ନିଯୁକ୍ତି ସରକାରଙ୍କ ପୋଲ୍ ଖୋଲିଲା ବିଜେଡି। ମିଥ୍ୟା ଶ୍ରେୟ ନେବାରେ ବ୍ୟସ୍ତ, ନବୀନଙ୍କ ଯୋଜନାକୁ କପି ପେଷ୍ଟ। ପୂର୍ବରୁ ଯୋଜନା ଭିତ୍ତିକ ଓ ଚୁକ୍ତିଭିତ୍ତିକ ଉଚ୍ଛେଦ ଦାବି କରିଥିଲା। କ୍ଷମତାକୁ ଆସିବା ପରେ ସବୁ ଭୁଲିଗଲା ଦଳ। ଚଞ୍ଚକତା ନ କରି ଲୋକଙ୍କ ଚିନ୍ତା କରିବାକୁ ପରାମର୍ଶ। ସ୍ୱର ମିଳାଇଲା ଓପିଏସ୍ଟିଏ। ଆର୍ଆଇ ଅମିନ ନିଯୁକ୍ତିରେ ଅନିୟମିତତାକୁ ନେଇ ଗର୍ଜିଲେ ପରୀକ୍ଷାର୍ଥୀ। ପରୀକ୍ଷା ବାତିଲ କରି ପୁଣି ଥରେ ଅଫଲାଇନ୍ ଏକ୍ଜାମ ଦାବି। ନହେଲେ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଚେତାବନୀ। ବଲାଙ୍ଗୀରରେ ବି ବଡ଼ ଧରଣର ଆନ୍ଦୋଳନ। ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ମାଗିଲେ ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱରରେ ସ୍ୱପ୍ନର ଘର ପାଇଁ ସହଯୋଗ କରୁଛି ବିଏମ୍ସି। ପୂର୍ବ ସରକାର ଯୋଗାଇ ଦେଇଛନ୍ତି ଅନେକ ସୁବିଧା। ନନ୍ଦିଘୋଷ ଟିଭିର ରିଅଲ ଇଷ୍ଟେଟ୍ କନକ୍ଲେଭ ଓ ଆୱାର୍ଡସରେ ମେୟରଙ୍କ ସୂଚନା। ବିଲ୍ଡରମାନଙ୍କୁ ଏଥିକାଲ ବିଜନେସ୍ ପାଇଁ ଓରେଡା ସଦସ୍ୟ ପ୍ରଦୀପ ବିଶ୍ୱାଳଙ୍କ ପରାମର୍ଶ। କହିଲେ, ରିଅଲ ଇଷ୍ଟେଟ୍ ପାଇଁ ସରକାରଙ୍କ ସହଯୋଗ ଜରୁରୀ।